କଟକ ଜିଲ୍ଲାର ଆଠଗଡ଼ ସ୍ଥିତ ହରିଡ଼ା ଗ୍ରାମରେ ଚାଷୀମାନେ ଚଳିତ ବର୍ଷ ଧାନ ରୁଆଇବା ସହ ପନିପରିବା ଚାଷ କରିଥିଲେ। ବର୍ଷାର ଅଭାବରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ନ ମିଳେ, ତାହେଲେ ଚାଷୀମାନେ ଚାଷ କାମ ଛାଡ଼ିଦେବେ ବୋଲି ଜିଦି କରିଛନ୍ତି। ଚାଷୀମାନଙ୍କର ଦାବି ଏହିକି ଯେ ଯଦି ସରକାର ଜଳସେଚନର କିଛି ସୁବିଧା କରିବେ, ତାହେଲେ ଚାଷୀମାନେ ଉପକୃତ ହେବେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜ୍ଞା ନମସ୍କାର, ଆମର କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ଅଭିଯୋଗ?
ଆଉ ଏମିତି ତ ବିଲ ଚାଷ କରିଛି ଯେ 4-5 ଏକର, ବର୍ଷା ହେଉନି, ଆଉ ରୁଆ ରୁଇ କରିଛି ଫାଟିଗଲାଣି, ଆଉ ବିଲ ବାଡ଼ି ଛାଡ଼ିଦେବି, ଆଉ ଏରା କରିବିନି, ଆଉ କ'ଣ କରିବି?
ଆପଣ କେତେ ଏକର ଚାଷ କରିଛନ୍ତି?
5 ଏକର କରିଛି।
ଆପଣ କେତେ ଏକର ଚାଷ କରିଛନ୍ତି?
5 ଏକର କରିଛି। ଆଠୁ ତାଠୁ ପଇସା ଆଣିକି ଲଗେଇଥିଲି 40,000 ଖଣ୍ଡେ ଯେ ସବୁରା ମରିକି ଫାଟିଗଲାଣି, ବିଲରେ ପାଣି ନାହିଁ।
ଆପଣ ରୁଆ ପୋତା ବି ଅଧା ହେଇଛି, ଅଧା ହେଇନି?
ଅଧା ହେଇଛି, ଅଧା ହେଇନି।
ଏସବୁ ବିଲ ଆପଣଙ୍କର?
ହୁଁ।
ଆଚ୍ଛା, ଆପଣ ଭାବୁଛନ୍ତି କ'ଣ କରିବା ପାଇଁ?
ଆଉ କ'ଣ କରିବି, ଏରା ଛାଡ଼ିଦେବି ଆଉ ଅନ୍ୟ
ରୁଆ ପୋତା ହେଇପାରୁନି, ବର୍ଷାରେ ପାଣି ପ୍ରବଳ, କିଛି ପାଣି ନାହିଁ, ରୁଆ ପୋତା ହେଇପାରୁନି, ସବୁ ଫାଟିଲାଣି ବିଲ, ତଳି ବି ଭଲରେ ମାରିପାରୁନୁ। ଆଉ ଏମିତି ହଇରାଣ ହେଉଛୁ। ସରକାର ତରଫରୁ ଯଦି ପାଣି ଫାଣି କିଛି ସୁବିଧା ହୁଅନ୍ତା, ଜଳସେଚନ, ତାହେଲେ ଯାହା ହୁଅନ୍ତା। ଆଉ ସବୁ ଫାଟି ଫୁଟି ଗଲାଣି ବିଲ ଆଉ।
ଆଚ୍ଛା, ଆପଣ ବିଲରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ବିଲରେ ଲାଗିଲାଣି 20-25 ହଜାର, ତା ଘଣ୍ଟା ବୁଲେଇଲେ 1500 ଟଙ୍କା ନେଉଛନ୍ତି ଟ୍ରାକ୍ଟର। ଆଉ କ'ଣ ତ ପଇସା ପ୍ରବଳ ଲାଗିଲାଣି। ଆଉ ଧାନ ଯେତିକି ବିକୁଛି ତା ମଜୁରୀ ବି ଉଠୁନି।
ଆଚ୍ଛା, ଯଦି ଆପଣଙ୍କୁ କିଛି ସରକାର ସାହାଯ୍ୟ, ପାଣି ଜଳସେଚନ କିଛି ମିଳନ୍ତା, ତାହେଲେ ଆପଣ ଉପକୃତ ହେଇପାରନ୍ତେ। ଆଚ୍ଛା, ଆପଣଙ୍କର ଆଜ୍ଞା କ'ଣ ଅଭିଯୋଗ?
ଆମର ତ ସେଇଆ ହେଇଛି ତ, ଦେଖୁଛ, ଠିଆ ହେଇଛି, ପରିବା ବିଲରେ ହଳ ବୁଲୁଛି, ଆଉ ଧାନ ଫସଲ ଏମିତି ତଳି ମରା ହେଉଛି, କିଛି ନାହିଁ, ପାଣି ସେଚନ ନାହିଁ। ଯେଉଁ ସରକାର ତରଫରୁ ପାଣି ଫାଣି ଯଦି ଯୋଗାଣ କରନ୍ତେ ପ୍ରଭୁ ସରକାର ଯାହା ଦିଅନ୍ତେ ଦିଅନ୍ତେ, ଆଉ କ'ଣ ଡବଲ ତିନି ଡବଲ ଖର୍ଚ୍ଚ ଚାଲିଛି, ଆଉ ବହୁତ ହଇରାଣ ହେଇକି ଧାର ଉଧାର କରି କର୍ଜ ବାର୍ଜ କରିକି ବିଲରେ ଲଗେଇଛୁ, ଆଉ କିଛି ତ ହେଇପାରୁନି। ଆଉ କହିବୁ କ'ଣ? ସରକାର ଯଦି